ଏ ପ୍ରାଣୀଟାକୁ ଦେଖନ୍ତୁ, ତା ଆଖିଟା ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ବଢ଼ିଆ ଲାଗୁଛି, ତା ଆଖିଟା ବହୁତ ସୁନ୍ଦର ଲାଗୁଛି। ହେଲେ ଏ ପ୍ରାଣୀର ନାଁ ହେଲା ପୋଷମ। ଏମାନେ ସାଧାରଣତଃ ଆମେରିକାରେ ହିଁ ରହନ୍ତି। ନର୍ଥ ଆମେରିକାରେ ବେଶୀ ଦେଖାଯାଆନ୍ତି ଏମାନେ। ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଏଇ ପ୍ରାଣୀ ବିଷୟରେ। ସେମାନେ ପ୍ରାୟ 11 ବର୍ଷ ବଞ୍ଚିପାରନ୍ତି। ଆମେରିକାର ଏମାନେ ହେଉଛନ୍ତି ମାନେ ନାଟିଭ୍ ମାର୍ସୁପିଆଲ୍ସ, ମାନେ ଏମାନଙ୍କର ପାଉଚ୍ ଅଛି, ଯେମିତି କଙ୍ଗାରୁର ପାଉଚ୍ ଅଛି ଛୁଆକୁ ରଖିବା ପାଇଁ। ଏମାନେ ସେଇ ଛୁଆକୁ ସେଇ ପାଉଚ୍ରେ ହିଁ ରଖିକି ବଡ଼ କରାନ୍ତି। ଏମାନେ ସାଧାରଣତଃ ଗଛର କୋରଡ଼ ଆଉ ବଡ଼ ବଡ଼ ଗଛର କୋରଡ଼ ଆଉ ବୁଦାମାନଙ୍କରେ ହିଁ ରହନ୍ତି। ଦେଖନ୍ତୁ, ଏଠି ଗୋଟେ ବସିଛି ଆଉ ସେପଟରେ ବି ଗୋଟେ ବସିଛି। ଏମାନେ ସାଧାରଣତଃ ୟୁକାଲିପଟାସ୍ ଆଉ ଅନ୍ୟ ଗଛର ସବୁ ପତ୍ର, ପରିବା ପତ୍ର ସବୁ କିଛି ଖାଆନ୍ତି। ଆଉ ଏମାନେ ବି ବେଳେବେଳେ ସେମାନେ କ'ଣ କରନ୍ତି ନା, ଯେଉଁ ଛୋଟ ଛୋଟ କୁକୁଡ଼ା ଯେଉଁ ବୁଲୁଥାନ୍ତି, ସେମାନଙ୍କୁ ଧରିକି ମାରିକି ବି ଖାଇଯାଆନ୍ତି। ଏମାନେ ସାଧାରଣତଃ ଘରର ଆଖପାଖରେ ସବୁ ବୁଲୁଥାନ୍ତି ଖାଦ୍ୟ ଅନ୍ୱେଷଣରେ। ଡଷ୍ଟବିନ୍ ବା ଯେଉଁ କଚଡ଼ା ସବୁ ବାହାରେ ଆମର କିଚେନ୍ରୁ, ସେସବୁରୁ ବି ସେମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ବା ଖାଦ୍ୟ ଅନ୍ୱେଷଣରେ ଘରର ଆଖପାଖରେ ସେମାନେ ବୁଲୁଥାନ୍ତି। ସେମାନେ କିଛି କ୍ଷତି କରନ୍ତିନି। ପ୍ରାୟ ଲୋକମାନେ ବି ଏମାନଙ୍କୁ ପୋଷା ବି ମନେଇକି ରଖନ୍ତି। ଆଉ ଏମାନଙ୍କର ପୁରା ଯେଉଁ ଗୋଡ଼ରେ ଯେଉଁ ନଖ ଗୁଡ଼ାକ ଅଛି, ସେମାନେ ପୁରା ସାର୍ପ, ଆଉ ଏତେ ସାର୍ପ ଯେ ସେମାନେ ଗଛ ଚଢ଼ିବାରେ ତାଙ୍କୁ କିଛି ବି ଅସୁବିଧା ହୁଏନି। ଏମାନେ ପୁରା ଗ୍ରେଟ୍ କ୍ଲାଇମ୍ବର ସେମାନେ। ଆଉ ଏମାନଙ୍କର ଲାଞ୍ଜଟା ପୁରା ମାନେ ସେମାନେ ଗୁଡ଼େଇ ଗୁଡ଼େଇକି ସ୍ପ୍ରିଙ୍ଗ ଟାଇପ୍ର, ସେମାନେ ଗଛ ଡାଳରେ ଗୁଡ଼େଇ ଗୁଡ଼େଇକି, ଦେଖନ୍ତୁ କେମିତି ଲାଞ୍ଜ ଗୁଡ଼େଇ ଗୁଡ଼େଇକି ସେମାନେ ଝୁଲି ଯାଆନ୍ତି ଗଛରେ। ଏମିତିକା ଯେଉଁ ପୋଷମସ୍ ଯେଉଁ ଅଛନ୍ତି, ଆଙ୍ଗୁଠିରେ ବି ଏମିତି ଗୁଡ଼େଇକି ସେମାନେ ଓହଳିକି ରହିପାରିବେ। ଆମ ଆଙ୍ଗୁଠିରେ ଏମିତି ଗୁଡ଼େଇ ଦେବେ ଲାଞ୍ଜଟାକୁ ଆଉ ଓହଳିକି ରହିବେ। ବହୁତ କ୍ୟୁଟ୍ ଏମାନେ, କିଛି କ୍ଷତି ଆମର କରନ୍ତିନି। କିନ୍ତୁ ବେଳେବେଳେ ଘର ପାଖରେ ଆସିକି ସେ ଯେଉଁ ଛୋଟ ଛୋଟ କୁକୁଡ଼ା ସବୁ ବୁଲୁଥାନ୍ତି, ସେମାନଙ୍କୁ ମାରିକି ଖାଇଦିଅନ୍ତି। ସେମାନେ ସର୍ବାହାରୀ, ଫଳମୂଳ, ପନିପରିବା, ଯାହା ବି ପତ୍ର, ଗଛର ପତ୍ର, ଏସବୁ ଛୋଟ ଛୋଟ ଚିକେନ୍ ସବୁ ଖାଇବେ। ତେଣୁ ଏମାନେ ସର୍ବାହାରୀ। ଦେଖନ୍ତୁ କେମିତି ଅନେଇଛି, ତା ଆଖିଟା ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମୋତେ ତା ଆଖିଟା ହିଁ ଭଲ ଲାଗୁଛି। ମାନେ ମୂଷା ଭଳିଆ ବି ଦେଖାଯାଉଛନ୍ତି ଆଉ ମାନେ ଛୋଟ ଛୋଟ ଠେକୁଆ ଟାଇପ୍ର ବି ଲାଗୁଛନ୍ତି। ଏଠି ଦୁଇଟା ଅଛନ୍ତି, ଆଉ ଗୋଟେ ସେପଟରେ ଅଛି, ତିନିଟା। ଆଉ ଆକୁ ଯଦି ଆପଣ ଧରିବେ, ତାହେଲେ ମାନେ ଡେଡ଼୍ ଆନିମାଲ୍ ଯେମିତି ରିଆକ୍ଟ କରନ୍ତି, ଠିକ୍ ସେମିତି, ଯେମିତି ପୋଜିସନ୍ରେ ଥିବେ ସେମିତି ହିଁ ହେଇକି ରହିଯିବେ।
ଦେଖନ୍ତୁ, ଏଇ ଯେଉଁ ଲାଙ୍ଗୁଡ଼ଟା ଅଛି, ଏଇଟା ସେ ପୁରା ଗୋଟେ ସ୍ପ୍ରିଙ୍ଗ ଟାଇପ୍ର କରିଦିଏ।
ଦେଖନ୍ତୁ ତାଙ୍କ ଲାଞ୍ଜ, ଏଇଥିରେ ସେମାନେ ଗଛରେ ଗୁଡ଼େଇ ହେଇକି ଓହଳି ପଡ଼ନ୍ତି।
ଓ, ଦୁଇ ଜଣ ଦୁଇ ଜଣ ଫାଇଟ୍ କରୁଛନ୍ତି।
ସେପଟେ ଆଉ ଗୋଟେ ଆସୁଛି।
Wow, they're just face to face. ନାଇଁ ନାଇଁ।
ଫାଇଟିଂ କରୁଛନ୍ତି।
ଓ, ଥ୍ରୀ, ମାଇ ଗଡ୍।
ଦେଖନ୍ତୁ, ଆଉ ଗୋଟେ ସେଇପଟେ ଅଛି। ସବୁବେଳେ ଏମାନେ ସାଧାରଣତଃ ଘରର ଆଖପାଖରେ ହିଁ ବୁଲୁଥାନ୍ତି।
rat type ର ହେଇଛି।
କାଳେ କିଛି ମିଳିଯିବ ଖାଦ୍ୟ, ସେମାନେ ଖାଇଦେବେ।
Big. I don't know. How did they come even?
ବହୁତ କ୍ୟୁଟ୍ ଏମାନେ।
ଏମାନେ କିଛି କରନ୍ତିନି, ଏମିତି ଟଚ୍ କରିହେବ ଏମାନଙ୍କୁ। ଦେଖନ୍ତୁ, ହାତରେ ଟିକେ ଧରିବା ପାଇଁ ଡର ଲାଗୁଛି କିନ୍ତୁ ବଟ୍ ଲୋକମାନେ ଧରନ୍ତି। ବହୁତ କ୍ୟୁଟ୍ ଆନିମାଲଟା ଏଇଟା। ଏବଂ ତାର କେତେ ସାର୍ପ ନେଲ୍ସ ଅଛି, କ୍ଲାଇମ୍ବିଂ ପାଇଁ ଇଜି ହୁଏ। ଦେଖିଲେ ଟିକେ ଡର ଲାଗୁଛି ନାଇଁ? ଘୁଷୁରୀ ଟାଇପ୍ର ତା ମୁହଁ ଅଛି। ହ୍ୟାଲୋ।
ଆମକୁ ଡରନ୍ତି। ବାହାରେ ଖାଇବା ଜିନିଷ କିଛି ପଡ଼ିଥିବ ବା କିଚେନ୍ର ଗାର୍ବେଜ୍ ଥିବ, ଏମାନେ ଆସିକି ଖାଆନ୍ତି। ସେଥିପାଇଁ ଓପନ୍ କରିକି ରଖନ୍ତିନି ଏଠି।
ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ।
ଆଉ ଗୋଟେ ସେ ଗଛରେ ପଳେଇଲାଣି ଭିତରକୁ, ସେଠି ବସିଛି।
ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ।
କଣ ବାଡ଼େଇଲ?